ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେଁ ସୋନପୁରର ଡୁଙ୍ଗୁରିପାଲିରେ ଆଉ ମୋର୍ ସାମନେ ଗୋଟେ ଆଇସର ନୂଆ ଟ୍ରାକ୍ଟର ଦେଖିପାରୁଥିବେ। ଆଇସର 330 ମଡ଼େଲ, ଫାଇଭ୍ ଷ୍ଟାର ବ୍ରାଣ୍ଡିଂ ଅଛେ ଟ୍ରାକ୍ଟରଟେ ଦେଖିପାରୁଥିବେ, ଟୁ ହ୍ୱିଲ୍ ଟ୍ରାକ୍ଟର। ଯେନ୍ ଚାଷୀ ଭାଇମାନେ ଆଗରୁ ଆଇସର 242 କିମ୍ବା 241 ଚଲାଉଥିଲେ, ସେହି ଟ୍ରାକ୍ଟରକେ ଏବେ ଅପଗ୍ରେଡ଼ କରିକରି ଗୋଟେ ନୂଆ ଟ୍ରାକ୍ଟରଟେ ଲଞ୍ଚ କରାହେଇଛେ, ଯେନ୍ଟାକି ଆଇସର 330। ଏଥିରେ ଗିୟର ବକ୍ସ ଦେଖିପାରୁଥିବେ। 242ରେ ଯେନ୍ ଗିୟର ବକ୍ସ ଆସୁଥିଲା, ବିଲକୁଲ ସେହି ଗିୟର ବକ୍ସ ଏଥିରେ ଅଛି। ଆଉ ଇଞ୍ଜିନ୍କେ ଏଥିରେ ଚେଞ୍ଜ କରାହେଇছে। ଇଞ୍ଜିନ୍ ଯେନ୍ଟାକି ଏଥିରେ ସିମସନ୍ର ଇଞ୍ଜିନ୍ ଦେଖିପାରୁଥିବେ। ଆଗ ଯେନ୍ ଆଇସରର ୱାନ୍ ସିଲିଣ୍ଡର ବାଲା ଟ୍ରାକ୍ଟର ଆସୁଥିଲା, ସେଥିରେ ଆଇସରର ଇଞ୍ଜିନ୍ ଆସୁଥିଲା। ଏଥିରେ ଏବେ ଅପଗ୍ରେଡ଼ କରିକି ଏଥିରେ ତିନି ସିଲିଣ୍ଡର ଇଞ୍ଜିନ୍ ଦେଇଛେ, ଯେନ୍ଟାକି ମୁଇଁ ଦେଖାଇ ଦେବାର୍ ଲାଗି ଚାହିଁମି। ଏଥିରେ ଏବେ ତିନିଟା ପ୍ଲଞ୍ଜର ଦେଖିପାରୁଥିବେ, ଇନଲାଇନ୍ ପମ୍ପ ଦେଇଛେ। ଏଇଟା ତିନି ସିଲିଣ୍ଡର ଇଞ୍ଜିନ୍ ଏଥିରେ ଦେଇଛେ, ଯେନ୍ଟାକି ଏଇଟା ସିମସନ୍ର। ଆଗରୁ ଯେନ୍ଟାକି ଏଥିରେ ୱାନ୍ ସିଲିଣ୍ଡର ଇଞ୍ଜିନ୍ ଆସୁଥିଲା, ଯେନ୍ଥିରେ କି 1557 ସିସିର ଇଞ୍ଜିନ୍ 241ରେ ଥିଲା, କିନ୍ତୁ ଏବେ ଇ ତିନି ସିଲିଣ୍ଡର ଇଞ୍ଜିନ୍ ଏବେ 2270 ସିସିର ଇଞ୍ଜିନ୍ ଦେଉଛି। ଆମେ ବନେଟ୍କେ ବି ଖୋଲିକରି ଦେଖ୍ମା ଇହାଦେ। ତ ବନେଟ୍ ଖୋଲବାର୍ ଲାଗି ପହଲା ପ୍ରି କ୍ଲିନର୍କେ ହଟାବାର୍ ପଡ଼ବା। ତାପରେ ଇ ହିସାବେ ଇଞ୍ଜିନ୍ର ବନେଟ୍ଟା ଖୋଲିଯିବା। ଆଉ ଇଞ୍ଜିନ୍ ବି ଦେଖେଇ ଦେବାର୍ ଲାଗି ଚାହିଁମି। ହେଡ଼୍ ଦେଖିପାରୁଥିବେ, ବିଲକୁଲ ସିଙ୍ଗଲ କରାହେଇଛେ, ଏକ୍ସଟ୍ରା ଏକ୍ସଟ୍ରା ନାଇଁନ। ଆଉ ତିନିଟା ପ୍ଲଞ୍ଜର ଯାଇଛେ, ଦେଖିପାରୁଥିବେ, ଇନଲାଇନ୍ ପମ୍ପ ଆଉ ତିନି ସିଲିଣ୍ଡର ଇଞ୍ଜିନ୍ ଏଥିରେ ସିମସନ୍ର ଇଞ୍ଜିନ୍ ଲାଗିଛେ। ତ ଇ ହିସାବେ ଆଇସର 242କେ ଅପଗ୍ରେଡ଼ କରିକିରି ଗୋଟେ ନୂଆ ମଡ଼େଲଟେ ବନା ହେଇଛେ, ଯେନ୍ଟାକି ଆଇସର 330 ମଡ଼େଲ। ଯଦି ଏତାର HP ଦେଖମା ତ 35 HP ରେଞ୍ଜରେ ଇ ଟ୍ରାକ୍ଟରଟା ଏବେ ଆସୁଛି। ଆଉ ଆଗରୁ ଯେନ୍ 242 ଆସୁଥିଲା, ସେଟା 24 HP, 24-25 HP ରେଞ୍ଜରେ ଆସୁଥିଲା। ଇଞ୍ଜିନ୍ର ଆଉ ସ୍ପେସିଫିକେସନ୍ ଯେ ଦେଖମା ତ ଏଥିରେ 2270 ସିସିର ଇଞ୍ଜିନ୍ ଆସୁଛେ, ଯେନ୍ଟାକି କାମ କରୁଛେ 2100 ଇଞ୍ଜିନ୍ ରେଟେଡ୍ RPMରେ। ଆଉ ଟର୍କ ଯଦି ଦେଖମା ତ ପାଖାପାଖି 130ରୁ 135 ନ୍ୟୁଟନ୍ ମିଟର ଟର୍କ ପ୍ରଡ୍ୟୁସ୍ କରିଦେଉଛି। ଆଉ ଆଗରୁ ଯେନ୍ 242 ଆସୁଥିଲା, ସେଟା 105 ନ୍ୟୁଟନ୍ ମିଟର ଟର୍କ ପ୍ରଡ୍ୟୁସ୍ କରୁଥିଲା। ବାକି ଆଗ ଯେନ୍ 242 ଆସୁଥିଲା, ସେଟା ଆମର ଏୟାର କୁଲ୍ଡ ଇଞ୍ଜିନ୍ ଆସୁଥିଲା, କିନ୍ତୁ ଇଟା ଏବେ ଲିକ୍ୱିଡ଼ କୁଲ୍ଡ, କୁଲେଣ୍ଟ କୁଲ୍ଡ ଟାଇପ୍ର ଆସୁଛେ, ଯେନ୍ଟାକି ତାର ରିଜର୍ଭୟାର ଦେଖିପାରୁଥିବେ, ରେଡ଼ିଏଟର ଆଗାଡ଼େ ଦେଇଛେ ଦେଖିପାରୁଥିବେ, ଆଉ ଏକ୍ସଟ୍ରା ଜାଲି ବି ଅଛେ ଆଗାଡ଼େ। ଆଉ ଅଏଲ୍ ବାଥ୍ ଏୟାର ଫିଲ୍ଟର ଏଥିରେ ଆସୁଛେ, ଯେନ୍ଟାକି 242ରେ ବି ଆସୁଥିଲା, ଆଉ ଏଥିରେ ବି ଅଏଲ୍ ବାଥ୍ ଟାଇପ୍ର ଏୟାର ଫିଲ୍ଟର ଆସୁଛେ। ଏତାର ସାଇଲେନ୍ସର ଦେଖିପାରୁଥିବେ, ଏଇଟା ସେମ୍ ଅଛି ବିଲକୁଲ, ଏଥିରେ କିଛି ଚେଞ୍ଜେସ୍ ନାହିଁ। ତାର ସାଉଣ୍ଡ ବି ଶୁନିକରି ଦେଖମା। ତଲେ ଦେଖିପାରୁଥିବେ, ୱାଟର ଫିଲ୍ଟର ବି ଦେଇଛେ, ୱାଟର ସେପାରେଟର ଦେଇଛେ, ଆଉ ଡବଲ ଟାଇପ୍ର ଡିଜେଲ ଫିଲ୍ଟର ବି ଏଥିରେ ଦେଇଛେ। ଆଉ ଜଷ୍ଟ ପାଖେ ଦେଖିପାରୁଥିବେ ଗୋଟେ ଦେଇଛେ, ଏଇଟା ହେଉଛି ଇଞ୍ଜିନ୍ ଅଏଲ୍ ଫିଲ୍ଟର। ଆଉ ଯଦି ଚେଞ୍ଜେସ୍ ଦେଖମା ତ ଖାଲି ଇଞ୍ଜିନ୍ ଚେଞ୍ଜ କରାହେଇଛେ, ଆଉ ଗିୟର ବକ୍ସ 242ର ସେମ୍ ଲାଗିଛେ। ଆଉ ଫ୍ରଣ୍ଟ ଯେନ୍ ଏକ୍ସେଲ୍ ଦେଇଛେ, ଏଇଟା ବି 242ର ହିଁ ସେମ୍ ଦେଇଛେ, ଯେନ୍ଟାକି ଇ ଡିଜାଇନଟା ଦେଖିପାରୁଥିବେ। ଯେନ୍ମାନେ 242 ରଖିଛନ୍, ସେମାନେ ଚିହ୍ନି ପାରବେ। ତ ଏଇ ଆଗ ଏକ୍ସେଲ୍ ବି ବିଲକୁଲ ସେମ୍ 242ର ଏ, ଆଉ ପଛଆଡ଼ର ଯେନ୍ ହିସ୍ସା ସେଟା ବି 242ର ଏ। ଖାଲି ଇଞ୍ଜିନ୍ଟା ଚେଞ୍ଜ କରିଛେ। ଇଞ୍ଜିନ୍ଟା ସିମସନ୍ର ତିନି ସିଲିଣ୍ଡର ଇଞ୍ଜିନ୍ ଏଥିରେ ଦେଇଛେ। ତାପରେ ଏବେ ଯଦି ତାର ଗିୟର ବକ୍ସ ଦେଖମା ତ ଗିୟର ବକ୍ସ ବିଲକୁଲ ସେମ୍ 242ର ହିଁ, ଯେନ୍ଟାକି ଦେଖେଇ ଦେବାର୍ ଲାଗି ଚାହିଁମି। ଏଥିରେ ସେଣ୍ଟର ସିଫ୍ଟ ଗିୟର ବକ୍ସ ଦେଇଛେ, ଯେନ୍ଟାକି ଏଇଟା ସେଣ୍ଟରରେ ଅଛେ। 8 ଫରୱାର୍ଡ଼ ପ୍ଲସ୍ 2 ରିଭର୍ସର ଗିୟର ବକ୍ସ ଦେଇଛେ। ରିଭର୍ସ ସାଙ୍ଗେ ଫୋର୍ ରେଞ୍ଜ ଲିଭର ଦେଇଛେ, ଆଉ ହାଇ ଲୋର ଲିଭର। ଏଇଟା ବିଲକୁଲ ସେମ୍ 242 ଭଳିଆ ହିଁ ଗିୟର ବକ୍ସ ଦେଇଛେ। ତ ଗିୟର ବକ୍ସର ମଜାଟା 242ର ନେଇପାରବେ, ଆଉ ଇଞ୍ଜିନ୍ର ମଜାଟା ଆଇସର ଯେନ୍ 333 ମଡ଼େଲଟା ଆସି, ବିଲକୁଲ ସେହି ଇଞ୍ଜିନ୍, ପାଖାପାଖି ସେହି ଇଞ୍ଜିନ୍ ହିଁ ଏଥିରେ ଲଗା ହେଇଛେ। ତ ଇ ହିସାବେ କିଛି ଗୋଟେ ନୂଆ ମଡ଼େଲଟେ ଏଇଟା ବନା ହେଇଛେ। ତାପରେ ତାର କ୍ଲଚ୍ ଯଦି ଦେଖମା ତ ସିଙ୍ଗଲ କ୍ଲଚ୍ ଦେଇଛେ। Brakes oil immerse brake, fully ତେଲରେ ବୁଡ଼ିକରି ରହବା ଏଇ ବ୍ରେକ୍ଟା। ହ୍ୟାଣ୍ଡ ଲିଭର, ହ୍ୟାଣ୍ଡ ବ୍ରେକ୍ ଏଇଟା ଦେଇଛେ। ତାପରେ ଏଇ ସାଇଡ଼୍ ଯଦି ଦେଖମା ତ PTO, single speed 540 standard PTO ଦେଇଛେ, ଯେନ୍ଥିରେ ଲିଭର କି ଦେଖେଇଦେବାର୍ ଲାଗି ଚାହିଁମି ଏଇଟା। ଆଉ ଗୋଟେ ଟୁଲ୍ ବକ୍ସଟେ ଦେଇଛେ, ଯେନ୍ଥିରେ ଭିତରେ ଦେଖମା ଯଦି ଏ ଜାଗାନ ଟୁଲ୍ କିଟ୍ ସବୁ ରଖିପାରମା। ଆଉ ଏ ସାଇଡ଼୍ ଯଦି ଦେଖମା ତ ଏ ସାଇଡ଼୍ PCDC liver ମାନେ ଦେଖିପାରୁଥିବେ, PCDC liver ଏଇଟା ଦେଇଛେ। ଆଉ ଗୋଟେ ଭଲ୍ ପଏଣ୍ଟ ହେଉଛି ଏଇଟା କି ଏଥିରେ ଡିଜିଟାଲ ଡ୍ୟାସବୋର୍ଡ଼ ଦେଇଛେ, ଯେନ୍ଟାକି ଦେଖେଇଦେବାର୍ ଲାଗି ଚାହିଁମି। ପୁରା ଡିଜିଟାଲି ସବୁ କିଛି ଦେଇଛେ। ଆଉ ଇନ କେତେ ଆୱାର ମିଟର ଇନ ଦେଇଛେ, ତାମାନେ RPM metre ସବୁ ଇନ ଜାନିପାରବେ। ଆଗରୁ ଯେନ୍ଟା ଆସୁଥିଲା, ଆନାଲଗ୍ ଟାଇପ୍ର ମିଟର ଆସୁଥିଲା, କିନ୍ତୁ ଏବେ ପୁରା ଡିଜିଟାଲି ସବୁ କିଛି ଦେଇଛେ। ଆଉ ଇନ ସବୁ ଫ୍ୟୁଲ୍, ବ୍ୟାଟେରୀ ଏଇଟା ସବୁ ଇନ ଜାନିପାରବେ। ଆଗଡ଼େ ଫ୍ୟୁଲ୍ ଟ୍ୟାଙ୍କ ବି ଦେଖିପାରୁଥିବେ। ଫ୍ୟୁଲ୍ ଟ୍ୟାଙ୍କ ପାଖାପାଖି 45ରୁ 50 ଲିଟରର ଫ୍ୟୁଲ୍ ଟ୍ୟାଙ୍କ ମିଳିଯିବା, ଯେନ୍ଟାକି ଲକିଂ ସିଷ୍ଟମ୍ ଏଥିରେ ଦେଇଛେ, ଆଉ ବହୁତ ବଢ଼ିଆ ଅଛି। ତାପରେ ଏଥିରେ ଯଦି ରିୟର ଏକ୍ସେଲ୍ ଦେଖମା ତ ରିୟର ଏକ୍ସେଲ୍ ଦେଖିପାରୁଥିବେ, ଏଇଟା ବି ବିଲକୁଲ 242ର ଡିଜାଇନ୍ ହିଁ ଦେଇଛେ। ରିୟର ଏକ୍ସେଲ୍ ଯେନ୍ଟାକି ହବ୍ ରିଡକ୍ସନ୍ ଟାଇପ୍ର ଦେଇଛେ, ଯେନ୍ଥିରେ ଡିଜାଇନ୍ ଆମେ ଜାଣିପାରୁଥିବେ, 242ରେ ଯେନ୍ତା ଦେଇଥିସି ବିଲକୁଲ ସେହି ଡିଜାଇନ୍ ହିଁ ଏଥିରେ ଦେଇଛେ, ହବ୍ ରିଡକ୍ସନ୍ ଟାଇପ୍ର ଏକ୍ସେଲ୍, ଯେନ୍ଥିର୍ଲାଗି କି ଆଗ ଆଡ଼ ଉଠେଇ ନାଇଁ ହୁଏ ଟ୍ରାକ୍ଟର ମାନେ। ଯେନ୍ଥିରେ ଇ ଟାଇପ୍ର ରିୟର ଏକ୍ସେଲ୍ ଥିସି, ସେଟା ଆଗ ଆଡ଼ ବେଶୀ ଉଠେଇ ନାଇଁ ହୁଏ। ଏଇଟା ହେଉଛି ଏଥିରେ ଟେକ୍ନୋଲୋଜି। ଆଉ ଲିଫ୍ଟିଂ ଦେଖିପାରୁଥିବେ, ଲିଫ୍ଟିଂ କାପାସିଟି ତାର ଯଦି ଦେଖମା ତ 1450 କେଜିର ଲିଫ୍ଟିଂ କାପାସିଟି ଏଥିରେ ଦେଉଛେ। ଆଉ ସାଇଡ଼୍ ସାଇଡ଼୍ ଚେନ୍ ଟାଇପ୍ର ସବୁ ଦେଇଛେ। ଆଉ ଏଥିରେ ଯେନ୍ ସେନ୍ସିଂ ପଏଣ୍ଟ ମାନେ ଦେଖିପାରୁଥିବେ, ଏଇ ହିସାବରେ ଦେଇଛେ, ଯେନ୍ଟାକି ଏଇଟା ବି 242ରେ ସେମ୍ ଆସି, ବିଲକୁଲ ସେମ୍ ଡିଜାଇନ୍। ରିୟର ଏକ୍ସ ଯେନ୍ଟାକି ପୁରା ସେମ୍ ଦେଇଛେ 242ର, ଆଉ ଫ୍ରଣ୍ଟ ଇଞ୍ଜିନ୍ ଖାଲି ଚେଞ୍ଜ। ଏଇଟା ମାନେ ବି ଦେଖିପାରୁଥିବେ, ବିଲକୁଲ ସେମ୍, କିଛି ଚେଞ୍ଜ ନାଇଁନ, ପୁରା ସେମ୍ ଟୁ ସେମ୍। ଏବେ ତା ଯଦି ଟାୟାର ଦେଖମା ତ ଟାୟାର ଦେଖିପାରୁଥିବେ, ଯେହେତୁ ଏଇଟା 35 HP କ୍ୟାଟେଗୋରୀର ଟ୍ରାକ୍ଟର, ସେଥିଲାଗି ଏଥିରେ 13 6 28 ସାଇଜ୍ର ଟାୟାର ଦେଇଛେ, କିନ୍ତୁ 242ରେ 12 4 28 ସାଇଜ୍ର ଟାୟାର ଆସି। ଏଇଟା ଗୋଟେ ଏଥିରେ ଅପଗ୍ରେଡ଼ ପଏଣ୍ଟଟେ ଦେଇଛେ। ତ ଟାୟାର ଟିକେ ବଡ଼ ସାଇଜ୍ର ମିଳିଯିବା। ଫ୍ରଣ୍ଟ ଟାୟାର ଯଦି ଦେଖମା ତ 6 16 ସାଇଜ୍ର ଟାୟାର ଏଥିରେ ଦେଇଛି। ଆଉ ଏଥିରେ ମ୍ୟାନୁଆଲ୍ ଷ୍ଟେରିଂ ଦେଖିପାରୁଥିବେ, ଏବେ ଗାଡ଼ିରେ ଅଛି, କିନ୍ତୁ ଆପଣ ଯଦି ଚାହିଁବେ ପାୱାର ଷ୍ଟେରିଂର ଅପସନ୍ ବି ନେଇପାରିବେ। ପାୱାର ଷ୍ଟେରିଂ ଯେନ୍ଟାକି ଡ୍ୟୁଲ୍ ଆକ୍ଟିଂ ଟାଇପ୍ର ପାୱାର ଷ୍ଟେରିଂ ଏଥିରେ ଆସି। ଆଉ ଇ ସାଇଡ଼୍ରୁ ଦେଖିପାରୁଥିବେ, ଇ ସାଇଡ଼୍ରୁ ଇନ ଅଲ୍ଟରନେଟର ଅଛେ, ସେଲ୍ ଅଛେ ଏଇ ଜାଗାରେ, ଆଉ ବହୁତ ବଢ଼ିଆ ଅଛି। ହାଇଡ୍ରୋଲିକ୍ ପମ୍ପ ଦେଖିପାରୁଥିବେ, ଏଇ ଜାଗାରେ ଦେଇଛେ। ଆଉ ହାଇଡ୍ରୋଲିକ୍ ପମ୍ପ ଯିବାର ସିଷ୍ଟମ୍ ଟିକେ ଇ ଗାଡ଼ିରେ ଟିକେ ଅଲଗା ଦେଇଛେ ଅଲଗା ଗାଡ଼ି ଅପେକ୍ଷା, କାହିଁଥିଲେ କି ଏଥିରେ ଇଞ୍ଜିନ୍ ଅଲଗା ଆଉ ଗିୟର ବକ୍ସ ଅଲଗା, ତ ଏଇଟାକେ ଜଏଣ୍ଟ କରବାର୍ ଲାଗି ଗୋଟେ ଅଲଗା ଟାଇପ୍ର ସିଷ୍ଟମ୍ ଇନୁ ହେଇକରି ଯାଇଛେ। ଦେଖିପାରୁଥିବେ, ହାଇଡ୍ରୋଲିକ୍ରୁ ବାହାରି କରି ସାଇଡ଼୍ ସାଇଡ଼୍ରୁ ହେଇକରି ଯାଇଛେ। ଆଉ ଇଞ୍ଜିନ୍ ଦେଖାଦେବାର୍ ଲାଗି ଚାହିଁବି, ଇଞ୍ଜିନ୍ ଦେଖିପାରୁଥିବେ, ଇଞ୍ଜିନ୍ଟା ସିମସନ୍ର, ମେଡ଼୍ ଇନ୍ ଇଣ୍ଡିଆ, ଯେନ୍ଟାକି ଚେନ୍ନାଇରେ ତାର ବନସି। ସିମସନ୍ ଇଞ୍ଜିନ୍ TIIAS 318.1, ଯେନ୍ଟାକି 2270 ସିସିର ଇଞ୍ଜିନ୍ ଏଥିରେ ଦେଇଛେ। ତାପରେ ଯଦି ଦେଖମା ଏତାର PTO power ଯଦି, ତ PTO power ଦେଖିପାରୁଥିବେ ଏଇ ଜାଗାରେ। ଏଥିରେ ଯେନ୍ ମ୍ୟାକ୍ସ PTO power, ଏଥିରେ 30 HPର PTO power ଦେଇଛେ, ଯେନ୍ଟାକି ପାଖାପାଖି 4.5ରୁ 5 ଫୁଟିଆ ରୋଟାଭେଟର ଚଲାବାର୍ ଲାଗି କାଫି ହେ। 4.5 ଫୁଟିଆ ରୋଟାଭେଟର ବଢ଼ିଆ ରହେବା ଏଇ ଟ୍ରାକ୍ଟର ଲାଗି। ଇ ଗାଡ଼ିରେ ଆପଣଙ୍କୁ ୱାରେଣ୍ଟି 2 ବରଷର ମିଳିଯିବ। ଆଉ ଯଦି ପ୍ରାଇସ୍ ଦେଖମା ତ ପ୍ରାଇସ୍ ଜାନବାର୍ ଲାଗି ଆପଣ ଯେନ୍ ନିଜର ଏରିଆର ପାଖର ଡିଲରସିପ୍କେ ଭିଜିଟ୍ କରିପାରିବେ, କାହିଁଥିଲାଗି ଅଲଗା ଅଲଗା ଏରିଆରେ ଅଲଗା ଅଲଗା ପ୍ରାଇସ୍ ରହେସି, ସେଥିର୍ଲାଗି ପ୍ରାଇସ୍ଟା ଟିକେ ଡିସକ୍ଲୋଜ୍ ନାଇଁ କରାହୁଏ। ଆଉ ଯଦି କହେମା ଏଥିରେ ମାଇଲେଜ୍ ବାବଦେ ଦେଖମା ତ ଯେନ୍ ଆଇସର 242 ଆସୁଥିଲା, ସେଥିରେ ଟ୍ରଲିରେ ଆମେ ଯଦି ଚଲାମା ତ 1 ଲିଟର ଡିଜେଲ ନେଉଥିଲା, 1 ଲିଟର ଭିତରେ ବି ଡିଜେଲ ନେସି ଆଇସର 242। ଆଉ ଯଦି ସେଟାକେ ଆମେ 5 ନଙ୍ଗଲିଆ କିମ୍ବା 7 ନଙ୍ଗଲିଆ ଲଗାମା ତ 2ରୁ 2.5 ଲିଟର ଭିତରେ ତେଲ ନେସି ନଙ୍ଗଲରେ। ଆଉ ଯଦି ଇ ଟ୍ରାକ୍ଟର ଡିଜେଲ ଖପତ ଦେଖମା ତ ଇ ଟ୍ରାକ୍ଟରଟା ଟ୍ରଲିରେ 1ରୁ 1.5 ଲିଟର ତେଲ ପିଇବା, ଆଉ କଲ୍ଟିଭେଟରରେ ଯଦି ଚଲାମା ତ 9 ଟାଇମ୍ସ ବାଲା ନଙ୍ଗଲ ଚଲେଇଦେବା ଇ। ଆଉ ଡିଜେଲ ଯଦି ଦେଖମା ତ 3ରୁ 3.5 ଲିଟର ଭିତରେ ଡିଜେଲ ନେବା। ଆଉ ଏଟା ଟାୟାର ଦେଖିପାରୁଥିବେ, ଏଥିରେ ଆମେ କେଜ୍ ହ୍ୱିଲ୍ ନାଇଁ ଲଗେଇ ପାରୁ, ସେ ହିସାବରେ ଡିଜାଇନ୍ କରାହେଇଛେ। ଏଥିରୁ ଦେଖିପାରୁଥିବେ ଡିଜାଇନ୍ କେନ୍ତା ଅଛି, କେଜ୍ ହ୍ୱିଲ୍ ନାଇଁ ଲାଗେ, ଖାଲି ଆପଣ ଯଦି ସୁଖା ଚଲାବେ ତ ରୋଟାଭେଟର ଚଲେଇ ପାରବେ, ଯେନ୍ଟାକି ପାଖାପାଖି 4.5ରୁ 5 ଫୁଟ ଭିତରେ ରୋଟାଭେଟର ଚଲେଇ ପାରବା। ଏଥିଲାଗି 35 HP ଟ୍ରାକ୍ଟର ଆଉ ଡିଜାଇନ୍ ଏନ୍ତା ଦେଇଛେ। ଏଥିରେ ଆପଣ ଟ୍ରଲି କାମ କରିପାରିବେ ଆରାମସେ। ଟ୍ରଲି କାମ କରବାର୍ ଲାଗି ବେଷ୍ଟ ଏଇ ଟ୍ରାକ୍ଟର, କାହିଁଥିଲେ ଏଥିରେ ହବ୍ ରିଡକ୍ସନ୍ ଦେଇଛେ, ସେଥିର୍ଲାଗି ଆଗ ଆଡ଼ ଉଠେଇ ହେବାର ଚାନ୍ସ ବହୁତ କମ୍ ରହେବା। ତ ବିଲକୁଲ ଆଇସର 242ରୁ ବିଲକୁଲ ଅପଗ୍ରେଡେଡ଼ ଟ୍ରାକ୍ଟର ଏଇଟା। ଓଭରଅଲ୍ ଡିଜାଇନ୍ ଦେଖିପାରୁଥିବେ, ଆଗାଡ଼ୁ ବି ଦେଖାଦେବାର୍ ଲାଗି ଚାହିଁବେ। ଓଭରଅଲ୍ ଏଟାର ଲୁକ୍ସ କେନ୍ତା ଅଛି ଦେଖିପାରୁଥିବେ। ଲୁକ୍ସ 5 ଷ୍ଟାର ଡିଜାଇନ୍ ଅଛି। ଆଉ ଲୁକ୍ସ ଦେଖିପାରୁଥିବେ, ଆଗାଡ଼ ହେଲୋଜେନ୍ ଲ୍ୟାମ୍ପ ଅଛି, ଆଉ ଲୁକ୍ସ ସିଲଭର କଲର୍ରେ ପୁରା ବହୁତ ବଢ଼ିଆ ଅଛି। ତ ଏଇଟା ଥିଲା ଏଇ ଭିଡ଼ିଓରେ ଆଇସର 330, 330 ମଡ଼େଲ ବାବଦେ ଡିଟେଲ୍ସ ଏ ଭିଡ଼ିଓରେ, କାହିଁଥିଲେ ଏଇଟା ନ୍ୟୁ ଲଞ୍ଚ ହେଇଛେ। ଆଉ OIB ଦେଖିପାରୁଥିବେ, ଅଏଲ୍ ଇମର୍ସ ବ୍ରେକ୍ ଏଥିରେ ଦେଇଛେ। ବ୍ୟାଟେରୀର ପୋଜିସନ୍ ଦେଖିପାରୁଥିବେ, ବ୍ୟାଟେରୀ ଏଇ ଜାଗାରେ ଦେଇଛେ। ତ ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରିବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କାହିଁଥିଲାଗି ଚାଷବାସ ବାବଦେ ଆଉ ନୂଆ ନୂଆ ମସିନାରୀ ଉପରେ ଆମେ ସବୁବେଲେ ଅପଡ଼େଟ୍ ଦେଉଛୁ, ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ତ ଏଇ ଭିଡ଼ିଓରେ ଏତ୍କି, ଫେର୍ ମିଲମା ଗୋଟେ ଅଲଗା ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ। ତ ଏବେ ଏଇ ଗାଡ଼ିକେ ଷ୍ଟାର୍ଟ କରିକି ଦେଖମା ଇଞ୍ଜିନ୍ର ସାଉଣ୍ଡ କେନ୍ତା ଆସୁଛେ। ତ ସାଉଣ୍ଡ ଶୁନି ପାରୁଥିବେ, ଟିକେ ଟିକେ ଆକ୍ସିଲେଟର ଦିଅ, ଆକ୍ସିଲେଟର। ସାଉଣ୍ଡ ଶୁନି ପାରୁଥିବେ, ବହୁତ ବଢ଼ିଆ ଅଛି।